ଏବେ ସିରିଜ୍ ହାତଛଡ଼ା ହେବା ଚାପରେ ଭାରତ। ବିଶାଖାପାଟଣାରେ କମ୍ବ୍ୟାକ୍ର ଶେଷ ସୁଯୋଗ। ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ବଦଳିପାରେ ପ୍ଲେଇଂ 11। ସମ୍ପୂର୍ଣ୍ଣ ଶକ୍ତି ଓ ସାମର୍ଥ୍ୟଭରା ଅଭିଜ୍ଞ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହଡ଼ବଡ଼େଇ ସିରିଜ୍ ହାରିବା ଶଙ୍କାରେ ଏବେ ପଡ଼ିଛି ଅପେକ୍ଷାକୃତ ଅନଭିଜ୍ଞ ଘରୋଇ ଟିମ୍ ଇଣ୍ଡିଆ। ମଙ୍ଗଳବାର ବିଶାଖାପାଟଣାର ସିରିଜ୍ ଡିସାଇଡର ମ୍ୟାଚ୍ରେ ଏହି ସିରିଜ୍ ହାତଛଡ଼ା ହେବା ଆଶଙ୍କା ହିଁ ରିଷଭ ପନ୍ତଙ୍କ ଯୁବ ଭାରତୀୟ ଦଳକୁ ଅଧିକ ଚାପରେ ରଖିବ। ପାଞ୍ଚଟିକିଆ ସିରିଜ୍ର ଏହି ନିର୍ଣ୍ଣାୟକ ମ୍ୟାଚ୍ ଜିତିବା ପାଇଁ ଘରୋଇ ଦଳ ନିଜ ଚୂଡ଼ାନ୍ତ ଏକାଦଶରେ କିଛିଟା ପରିବର୍ତ୍ତନ କରିବାର ସମ୍ଭାବନା ରହିଛି। ବିଶେଷ କରି ଦିଲ୍ଲୀ ଓ କଟକରେ ସ୍ପିନରମାନେ ପ୍ରଭାବହୀନ ସାବ୍ୟସ୍ତ ହୋଇଥିବାରୁ ପ୍ଲେଇଂ 11ରେ ଅତିରିକ୍ତ ଦ୍ରୁତ ବୋଲର ସାମିଲ ହେବାର ଚାନ୍ସ ଅଧିକ। ଯଦି ବିଶାଖାପାଟଣାର ପିଚ୍ ଏଥିପାଇଁ ସବୁଜ ସଂକେତ ଦିଏ, ତେବେ ବାମହାତୀ ଅକ୍ଷର ପଟେଲ ବେଞ୍ଚରେ ବସିବେ। ଆଉ ତାଙ୍କ ବଦଳରେ ପଞ୍ଜାବର ବାମହାତୀ ଦ୍ରୁତ ବୋଲର ଅର୍ଶଦୀପ ସିଂ ଅବା କାଶ୍ମୀର ସ୍ପିଡ୍ ଷ୍ଟାର ଉମରାନ ମଲ୍ଲିକଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନ ମିଳିପାରେ। ଏହି ଦୁଇ ଜଣଙ୍କୁ ଏକକାଳୀନ ଚୂଡ଼ାନ୍ତ ଦଳ ପାଇଁ ଚୟନ କରାଗଲେ ବି ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କିନ୍ତୁ ପିଚ୍ ସ୍ପିନ୍ ଅନୁକୂଳ ହେବାର ସଂକେତ ମିଳିଲେ ରବି ବିଷ୍ଣୋଇ ଡାକରା ନିହାତି ପାଇବେ। ଏପରିକି ଉଭୟ ୟଜୁବେନ୍ଦ୍ର ଚହଲ ଓ ଅକ୍ଷର ପଟେଲଙ୍କୁ ବେଞ୍ଚରେ ବସାଇ ରବି ବିଷ୍ଣୋଇ ଓ ଜଣେ ଅତିରିକ୍ତ ଦ୍ରୁତ ବୋଲରକୁ ପ୍ଲେଇଂ 11ରେ ସ୍ଥାନ ମିଳିବା ସମ୍ଭାବନାକୁ ବି ଏଡ଼ାଇ ହେବ ନାହିଁ। ସିରିଜ୍ ଆରମ୍ଭରୁ ଦମଦାର ଷ୍ଟାର୍ଟ ଦେଇଥିବା ଓପନର ଋତୁରାଜ ଗାଏକ୍ୱାଡଙ୍କୁ ଅଧିକ ସୁଯୋଗ ଦେବାକୁ ଦଳୀୟ ମ୍ୟାନେଜମେଣ୍ଟ ଚାହିଁଲେ ଅଲରାଉଣ୍ଡର ଭେଙ୍କଟେଶ ଆୟରଙ୍କୁ ଅଧିକ ଅପେକ୍ଷା କରିବାକୁ ପଡ଼ିବ। ମୋଟାମୋଟି ଦଳର ବ୍ୟାଟିଂ ତୁଳନାରେ ବୋଲିଂ ଚିନ୍ତାଜନକ ଥିବାରୁ ବ୍ୟାଟିଂ କ୍ରମରେ ସେପରି ଅଦଳବଦଳ ହେବାର ସମ୍ଭାବନା ପ୍ରାୟତଃ କ୍ଷୀଣ। ତେଣୁ ଦୀପକ ହୁଡ୍ଡା ବି ବେଞ୍ଚରେ ବସି ସୁଯୋଗକୁ ଅପେକ୍ଷା କରିବେ। ତେବେ ସମ୍ପୂର୍ଣ୍ଣ ଶକ୍ତିର ସହ ଭାରତ ଗସ୍ତରେ ଆସିଥିବା ଅଭିଜ୍ଞ ଦକ୍ଷିଣ ଆଫ୍ରିକା ଟି-20 ଦଳକୁ ସିରିଜ୍ ନିର୍ଣ୍ଣାୟକ ମ୍ୟାଚ୍ରେ ରୋକିବାକୁ ହେଲେ ଭାରତୀୟ ବୋଲରକୁ ସ୍ୱତନ୍ତ୍ର ରଣନୀତି ସହ ପଡ଼ିଆକୁ ଓହ୍ଲାଇବାକୁ ହେବ। ଆଶା ରହିଛି ଯେ ବିଶାଖାପାଟଣାରେ ଉମରାନ ଅବା ଅର୍ଶଦୀପ କି ରବି ବିଷ୍ଣୋଇଙ୍କ ମଧ୍ୟରୁ ଅନ୍ତତଃ ପକ୍ଷେ ଜଣେ ଅବା ଦୁଇ ଜଣ ନବାଗତଙ୍କୁ ସୁଯୋଗ ଦେଇ ଭ୍ରମଣକାରୀ ଦଳ ଉପରେ ପ୍ରଭାବ ବିସ୍ତାର ଯୋଜନାରେ ରହିବ ଘରୋଇ ଭାରତ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।